ରାବଣର ଲଙ୍କା ଜଳି ପୋଡ଼ି ଛାରଖାର ହେଉଛି ପାକିସ୍ତାନ। ଯୁଆଡ଼େ ଚାହିଁଲେ ଦେଖିବାକୁ ମିଳୁଛି ଭଗ୍ନାବଶେଷ। ଏମିତି ପରିସ୍ଥିତି ଯଦି ଲାଗି ରୁହେ, ଧ୍ୱଂସ ହୋଇଯିବ ପାକିସ୍ତାନ। ଭାରତ ମାର ପାଦ ତଳେ ଗଡ଼ୁଛି ଶତ୍ରୁର ଶବ। ଭାରତ ମାର ବୀର ଯବାନ ଏମିତି ସାଂଘାତିକ ଭାବେ ସୁରାଗର ଜବାବ ସିନ୍ଦୁରରେ ଦେବେ, କେବେ କଳ୍ପନା କରିନଥିଲା ପାକିସ୍ତାନ। ଏ ହେଉଛନ୍ତି ସେହି ପାକିସ୍ତାନର ସେନା ମୁଖ୍ୟ, ଯାହାଙ୍କ ପାଇଁ କୁଆଡ଼େ ଭାରତର ନିରୀହ 26 ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଥିଲା ପାକିସ୍ତାନୀ ଆତଙ୍କୀ। ତେବେ ପାକିସ୍ତାନ ଜାଣିନଥିଲା ତାର ପରିମାଣ ଏତେ ସାଂଘାତିକ ହେବ ବୋଲି। ଦର୍ଶକ ବନ୍ଧୁ, ଏବେ ଲଙ୍କା ଭଳି ଜଳିପୋଡ଼ି ଛାରଖାର ହେଉଛି ପାକିସ୍ତାନ। ହୁତୁ ହୁତୁ ହୋଇ ଜଳୁଛି ଆଉ ହାହାକାର ଡାକୁଛନ୍ତି ପାକିସ୍ତାନ। ଭାରତ ପକ୍ଷରୁ ମିଳିଛି ବଡ଼ ପ୍ରହାର। ପାକ୍ ପକ୍ଷରୁ କରାଯାଇଥିବା ସବୁ ମିସାଇଲକୁ ମାଟିରେ ମିଶାଇଛି ଭାରତୀୟ ସେନା। ଜମ୍ମୁର ଅନେକ ଅଞ୍ଚଳ ସହିତ ରାଜସ୍ଥାନ ଏବଂ ପଞ୍ଜାବର କିଛି ଅଂଶ ଗୁରୁବାର ଦିନ ପାକିସ୍ତାନରୁ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣର ଶିକାର ହୋଇଛି, ଯାହା ଭାରତ ଦ୍ୱାରା ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିବାର ଗୋଟିଏ ଦିନ ପରେ ଆସିଥିବା ବେଳେ ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ପାକିସ୍ତାନର 50ରୁ ଅଧିକ ଡ୍ରୋନ୍ ନଷ୍ଟ କରିବା ସହ ଭାରତ ସଫଳତା ସହ ଆକ୍ରମଣଗୁଡ଼ିକୁ ପଣ୍ଡ କରିଛି। ପାକିସ୍ତାନ F-16 ଲଢ଼ୁଆ ବିମାନ ଏବଂ ଦୁଇଟି JF-17 jet ସହ ମୋଟ ପାକ୍ର ତିନି ଲଢ଼ୁଆ ବିମାନ ଖସାଇ ଦେଇଛି। ଭାରତୀୟ ସେନା ଏବଂ ବାୟୁସେନା ଆକାଶ MRSAM ଏବଂ SU-23 ସମସ୍ତ ପୃଷ୍ଠରୁ ଆକାଶ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ନିୟୋଜିତ କରି ପାକ୍ର ସବୁ ଯୋଜନା ପଣ୍ଡ କରିଛି ଭାରତ। ଏଥିସହିତ ଅନ୍ୟ ପ୍ରୋଜେକ୍ଟାଇଲଗୁଡ଼ିକୁ ମଧ୍ୟ ବାଧା ଦେଇଥିବା ବେଳେ ଏକ ଡ୍ରୋନ୍ ଜମ୍ମୁ ବିମାନ ବନ୍ଦରରେ ଆଘାତ କରିଛି। ପଠାନକୋଟ ଏବଂ ଜୈସଲମେରରେ ମଧ୍ୟ ଡ୍ରୋନ୍ଗୁଡ଼ିକୁ ଭଣ୍ଡ କରାଯାଇଥିବା ବେଳେ କିଛି ବିସ୍ଫୋରଣ ହୋଇଥିଲା ସୂଚନା ମିଳିଛି। ଆଉ ଗତ ରାତିରେ ଯାହା ଘଟିଛି, ତାହାର ଏହି ଦୃଶ୍ୟ ପାକିସ୍ତାନଙ୍କ ରକ୍ତ ଶୁଖାଇ ଦେଇଛି। ଅଦିନିଆ ଦୀପାବଳି ପାକିସ୍ତାନକୁ ଜାଳି ଦେଇଛି। ରିପୋର୍ଟ, ନିରପେକ୍ଷ।